ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇର ମହକ। ତେବେ ନୂଆଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀର। ମାଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ପରିବାର ସହିତ ମିଶି ସମସ୍ତେ ନୂଆ ଖାଇଛନ୍ତି। ବର୍ଷର ପ୍ରଥମ ଫସଲକୁ ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ପାଖରେ ଅର୍ପଣ କରାଯାଇଛି। ଏହାପରେ ବଡ଼ମାନଙ୍କୁ ଜୁହାର କରିଛନ୍ତି ଘରର ସାନମାନେ। ପରେ ଆରମ୍ଭ ହୋଇଛି ନୂଆଖାଇ ଭେଟଘାଟ। ରାଜ ପରିବାରରେ ବି ପାଳନ କରାଯାଉଛି ନୂଆଖାଇ। ପାଟନା ମହାରାଜା ତଥା ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ସଦସ୍ୟ ମିଶି ନୂଆଖାଇ ପାଳନ କରିଛନ୍ତି। ବଲାଙ୍ଗୀର ପ୍ୟାଲେସ ଲାଇନ୍ର ମିଶ୍ର ପରିବାର କିପରି ନୂଆ ଖାଇଛନ୍ତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ, କୃଷି ଓ କୃଷକର ପର୍ବ ନୂଆଖାଇ, ଜୀବନ ଜୀବିକାର ପର୍ବ ନୂଆଖାଇ। ଏଇଥିପାଇଁ ବଲାଙ୍ଗୀର ଜିଲ୍ଲା ଗୋଟିଏ ପ୍ରକାର ଉତ୍ସବ ମୁଖର। ପରମ୍ପରା ରୀତିନୀତିରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରିବା ପରେ ସାରା ପରିବାର ଗୋଟିଏ ସ୍ଥାନରେ ବସି ନବାନ୍ନ ଭକ୍ଷଣ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ମିଶ୍ର ପରିବାରରେ, କିଭଳି ଭାବରେ ନୂଆ ଖାଇଛନ୍ତି ସିଧାସଳଖ ଆଲୋଚନା କରିବା।
ଆମର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ବଢ଼ିଆ ଲାଗୁଛେ। ଆଜି ଆମେ ନୂଆଖାଇ ସାରିଲା ପରେ ଏବେ ଜୁହାର ମୁଣ୍ଡିଆର ପର୍ବ ଚାଲିଛେ। ଏଇ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ଗଣପର୍ବ। ଯିଏ ବି ଯେନ୍ ଆଡ଼େ ଥିସନ୍, ଆମେ ଦେଖମା ଯଦି କିଏ ଆଉଟ୍ ଅଫ୍, ଯଦି ଭାରତର ବାହାରେ ବି ଅଛନ୍, ଓଡ଼ିଶା ବାହାରେ ଅଛନ୍, ଯେନେ ବି ଅଛନ୍, ସେମାନେ ତାଙ୍କର ଗାଁକେ ଫିରସନ୍ ଆଉ ବହୁତ ଧୁମଧାମରେ ଇ ପର୍ବକେ ମନା ଯାଏସି। ତ ଇ ଗଣପର୍ବ ସବୁଥିରୁ ବଡ଼ ପର୍ବ ଏ। ସମସ୍ତେ ନିଜର ଯାହା ବି ଥିସି ସବୁକେ ଭୁଲି କରି, ନିଜର ସୁଖକେ ଆଦରି କରି ସମସ୍ତେ ଆଏସନ୍ ଆର୍ ଇ ଗଣପର୍ବରେ ସାମିଲ ହେସନ୍ ଆଉ ବହୁତ ଧୁମଧାମରେ ଆମେ ଏଇ ସବୁକେ ମନାସୁଁ।
ପଶ୍ଚିମ ଓଡ଼ିଶା ତରଫରୁ ନୂଆଖାଇ ଜୁହାର। ଆଣ୍ଡ ଆଜି ଆମ ଘରେ ଆଜି କ'ଣ, ଆଜି ପୁରା ପଲ୍ଲୀରେ, ଆଜି ଟୋଟାଲ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ବହୁତ ଭାବରେ ବହୁତ ବଡ଼ ହିସାବରେ ଆମେ ତାକୁ ମାନେ ପାଳନ କରୁଛୁ। ଆଣ୍ଡ ଆମର ସାଙ୍ଗରେ ଆଜି ବନା ହେଇଛି ପିଠା, ମଣ୍ଡା, ଅଟା କାକରା, ମୁଗ କାକରା, ମୁଗ ମଣ୍ଡା, ସୁଜି ମଣ୍ଡା, କ୍ଷୀରି, ଭାତ ଦୁଇ ତିନି ପ୍ରକାର କରାହେଇଛି, ପୁଲାଉ, ମିଠା ଅନ୍ନ, ଡାଲି ଆଉ ରାଇ, ଶିମ୍ବ ରାଇ, ଆମର ଜହ୍ନି ରାଇ, ସନ୍ତୁଳା, ଡାଲି ସବୁ ପ୍ରକାରର କରାହେଇଛି।
ଆଉ ଆମର ଗୋଟେ ପରମ୍ପରା ଅଛି, ନୂଆଖାଇ ସାରିଲା ପରେ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ମୁଣ୍ଡିଆ ମାରୁ। ଆଉ ଆମ ଫ୍ୟାମିଲିରେ 87 ବର୍ଷଠୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସବୁ ଏଜ୍ ଗ୍ରୁପର ଅଛନ୍ତି। ଆଉ ଏଇଟା ଖାଲି ନୂଆଖାଇରେ ନୁହେଁ, ଆମ ଘରେ ପ୍ରତିଦିନ ଡେ ଟୁ ଡେ ଲାଇଫରେ ବି ବହୁତ ବଢ଼ିଆ ୟୁନିଟି, ବହୁତ ବଢ଼ିଆ ସମ୍ପର୍କ, ଆଉ ସେଟା ଆମେ ପ୍ରାୟ ସବୁଦିନ ଏନ୍ଜୟ କରୁ ଆମର ଭିତରେ। ଆଉ ଆଜି ଟିକେ ସ୍ପେଶାଲ, ଯେନ୍ମାନେ ଟିକେ ବାହାରେ ରହିଯାଉଛନ୍ ସେମାନେ ଆସିକି ଇନଭଲ୍ଭ ହଉଛନ୍। ଆଉ ମୁଁ ତ ନିହାତି ଭାବେ କହିବି, ମୋ ଶାଶୁଘର ଗୋଟେ ୟୁନିକ୍ ଫ୍ୟାମିଲି।
ପରମ୍ପରା ରୀତିନୀତିରେ ଇଷ୍ଟଦେବୀଙ୍କୁ ଅର୍ପଣ କରି ସାରିବା ପରେ ପରିବାର ଲୋକ ଗୋଟିଏ ଜାଗାରେ ବସି ଏକା ସାଙ୍ଗରେ ନବାନ୍ନ ଭକ୍ଷଣ କରିଛନ୍ତି। ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆଜି ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।